ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I am Chinmay. Welcome to my new video. As you all guys know, I have already mentioned in my previous videos that I am going to start my blogging channel. ତ ଯେହେତୁ ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି, ତ ତା ପାଇଁ ବେସିକ୍ ଇକ୍ୱିପମେଣ୍ଟ ବି କିଛି ଦରକାର ବ୍ଲଗିଂ ପାଇଁ, ଯେମିତିକି ମାନେ at least picture quality, sound quality ସବୁବେଳେ ମଷ୍ଟ ଦରକାର ବ୍ଲଗିଂ ପାଇଁ। ଯଦି ପିକ୍ଚର କ୍ୱାଲିଟି ଆଉ ସାଉଣ୍ଡ କ୍ୱାଲିଟି ଭଲ ନାହିଁ, ତ ଅବଭିୟସଲି ଭ୍ୟୁଅର ମାନେ ତାକୁ ପସନ୍ଦ ହିଁ କରିବେନି ସେ ସିନ୍ଟାକୁ, ଯାହା ବି ଆପଣ ଦେଖେଇବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ଭଲ ଇକ୍ୱିପମେଣ୍ଟ ନାହିଁ, ଭଲ ରିଜଲ୍ୟୁସନ୍ ବାଲା କ୍ୟାମେରା ନାହିଁ, ତ ସେ ସିନେରୀଟାକୁ ଆପଣ ଭ୍ୟୁଅର ମାନଙ୍କ ଆଗରେ ରିପ୍ରେଜେଣ୍ଟ ହିଁ କରିପାରିବେନି ଯଦି ଆପଣଙ୍କର ଅଡ଼ିଓ କ୍ୱାଲିଟି ଭଲ ନାହିଁ। ତ ବ୍ଲଗିଂ ଭିତରେ ବେସିକ୍ ଇକ୍ୱିପମେଣ୍ଟ ଦେଖିବାକୁ ଗଲେ ସବୁଠୁ ହେଉଛି ଗୋଟେ ଭଲ କ୍ୟାମେରା ଆଉ ଗୋଟେ ଭଲ ମାଇକ୍, ଯେଉଁଟାକି ଆପଣଙ୍କର ଅଡ଼ିଓକୁ ରେକର୍ଡ କରିବ। ଯେତେବେଳେ ମୁଁ ବ୍ଲଗିଂ ପାଇଁ ମାଇକ୍ ସର୍ଚ୍ଚ କରିବା ଷ୍ଟାର୍ଟ କଲି, ଯେମିତିକି ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଯେଉଁ କ୍ୟାମେରାରେ ସୁଟ୍ ହେଉଛି ସେଇଟା ହେଉଛି ମୋର ନିକନର କ୍ୟାମେରା। ତା ଦେହରେ 50 ଏମ୍ଏମ୍ର ପ୍ରାଇମ୍ ଲେନ୍ସ ଲାଗିଛି, ଯେଉଁଟାକି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡରେ ବ୍ଲରି ଇଫେକ୍ଟ ଦେଖିପାରୁଥିବେ, ଗୋଟେ ଭଲ ପ୍ରଫେସନାଲ ଭିଡ଼ିଓ ତା ଦେହରେ ଆପଣ ଦେଖିପାରୁଥିବେ। ଏଇ ମାଇକ୍ଟା, କଲର ମାଇକ୍ଟା ଡାଇରେକ୍ଟ ତାର ସହିତ କନେକ୍ଟ ହେଇଯାଏ କ୍ୟାମେରାରେ। କିନ୍ତୁ ଯେତେବେଳେ ବ୍ଲଗିଂ ପାଇଁ ଯିବା, ତ ଏଇ ତାର ଜିନିଷଟା ତ ରହିଲେ ଏତେ ତା ଦେହରେ ପ୍ରୋମିନେଣ୍ଟ ହେବନି। ବ୍ଲଗିଂ ପାଇଁ ମୋଷ୍ଟ ରେକମେଣ୍ଡେଡ୍ ମାଇକ୍ ହେଉଛି ସର୍ଟ ଗନ୍ ମାଇକ୍। ତ ଯେତେବେଳେ ଗୋଟେ ଭଲ ମାଇକ୍ କିଣିବାର ଥିଲା, ତ ସେତେବେଳେ ତା ଦେହରେ ବହୁତ ଗୁଡ଼ାଏ କନଫ୍ୟୁଜନ ଥିଲା, କାରଣ ବର୍ତ୍ତମାନ ମାର୍କେଟରେ ବହୁତ ଟାଇପ୍ର, ବହୁତ ବ୍ରାଣ୍ଡର ମାଇକ୍ ଆଭେଲେବୁଲ୍ ଅଛି। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ, ବହୁତ ୟୁଟ୍ୟୁବ ଭିଡ଼ିଓ ଦେଖିଲା ପରେ ଗୋଟିଏ ମାଇକ୍ ଉପରେ ମୋ ମାଇଣ୍ଡ ଆସିଲା କି ନାଇଁ, ଏଇଟା ବଜେଟରେ ବି ଅଛି, ବହୁତ ଭଲ ପରଫର୍ମାନ୍ସ ବି ଅଛି। ଫାଇନାଲି ସେ ମାଇକ୍ଟା ଆସିକି ମୋ ପାଖରେ ପହଞ୍ଚିଗଲା। ସେ ମାଇକ୍ଟା ହେଉଛି ବୋୟା MM1, ବହୁତ most of the affordable mic। ଚାଲନ୍ତୁ ଏ ମାଇକ୍ର ବକ୍ସଟାକୁ ଓପନ୍ କରିକି ଦେଖିବା। ତ ବର୍ତ୍ତମାନ ଆମେ ଏଇ ମାଇକ୍ଟାର ଅନବକ୍ସିଂ କରିବା, ଦେଖିବା ଏଇ ବକ୍ସ ଭିତରେ କ'ଣ ସବୁ ଅଛି। ତ ଯେତେବେଳେ ଆମେ ମାଇକ୍ର ଅନବକ୍ସିଂ କରିବା, ତ ଏଇସବୁ ଟାଇପ୍ର ୱାରେଣ୍ଟି କାର୍ଡ଼ ଦେଇଥାଏ, ତାପରେ ୟୁଜର ଗାଇଡ଼, ୟୁଜର ମାନୁଆଲ ବି ଦେଇଥାଏ। ତାପରେ ଏଇଟା ଗୋଟେ ବହୁତ ପ୍ରିମିୟମ ଲେଦର କେସ୍ ଗୋଟେ ତା ଦେହରେ ଦେଇଛି। ଏଇଟା ଗୋଟେ ଦେଖନ୍ତୁ, ୟା ଭିତରେ କେବୁଲ ଦିଟା ଦେଇଛି। ତ କେବୁଲ ଭିତରେ ଦେଖିବାକୁ ଗଲେ ଦିଟା କେବୁଲ। ଗୋଟେ କେବୁଲରେ ଅଛି ଫର୍ ଫୋନ୍। ଏଇ କେବୁଲରେ ଆପଣ ଏଇ ମାଇକ୍ଟାକୁ ଫୋନ୍ରେ କନେକ୍ଟ କରିପାରିବେ। ଏଇଟା ଆଉ ଗୋଟେ କେବୁଲ ଅଛି, ଏଇଟାରେ ଲେଖାଯାଇଛି ଫର୍ କ୍ୟାମେରା। ଏଇ କେବୁଲଟା ଆପଣ ମାଇକ୍ଟାକୁ କନେକ୍ଟ କରିପାରିବେ। ତାପରେ ଏଇଟା ଗୋଟେ ଦେଇଛି ମାଇକ୍ର ହୋଲ୍ଡର ଗୋଟେ। ତ ମାଇକ୍ଟାକୁ ଚାଲନ୍ତୁ ଦେଖିବା କେମିତି ଅଛି ମାଇକ୍। ଭଲ ପ୍ରିମିୟମ ଲେଦର କଭର ଅଛି। ମାଇକ୍ଟା ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଲାଗେ, ଏଇଟା ହେଉଛି ଡେଡ୍ କ୍ୟାଟ୍ ଆକୁ କହନ୍ତି। ଏଇଟା ଯେତେବେଳେ ପବନ ହୁଏ, ମାଇକ୍ଟା ଭିତରେ ଅଛି। ରିଅଲ ମାଇକ୍ ହେଉଛି ଏଇ ଛୋଟିଆଟା। ୟା ଦେହରେ ଏଇ ହୋଲ୍ଡରଟା କ୍ଲିପ୍ ଅନ୍ କରିଦେଲେ। ଫିଲହାଲ ଏଇ ମାଇକ୍କୁ ମୋବାଇଲ ସହିତ ୟୁଜ୍ କରିକି ଦେଖେଇବି କେମିତି ମାଇକ୍ର ସାଉଣ୍ଡ କ୍ୱାଲିଟି ରହୁଛି। ତା ପୂର୍ବରୁ ଆମେ ଯେତେବେଳେ ମାଇକ୍ ଟେଷ୍ଟ କରିବା, ତା ପାଇଁ କ୍ୟାମେରା ବି ପ୍ରିପେୟାର ଥିବା ଦରକାର ନା। ତ ଆପଣମାନେ ଯେମିତିକି ଜାଣିଛନ୍ତି, ବ୍ଲଗିଂ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ ଆପଣ କରିପାରିବେ, ଯେମିତିକି ଇନଡୋର ବା ଘରେ କରିପାରିବେ, ଆଉଟଡୋର ବା ବାହାରେ ଯୁଆଡ଼େ ଆପଣ ଯାଉଛନ୍ତି, ବୁଲୁଛନ୍ତି, ଟ୍ରାଭେଲ କରୁଛନ୍ତି, ସବୁ ସେଗୁଡ଼ା ବି କରିପାରିବେ। ଯେତେ ଛୋଟ ଡିଭାଇସରେ ଆପଣ ସୁଟ୍ କରିବେ, ସେତେ ଆଜ୍ ଏ ବିଗନର ଆପଣଙ୍କ ପାଇଁ ଭଲ ହେବ। ମୁଁ ଡିସାଇଡ୍ କରିଛି, as I am using iPhone, ତ ତାର କ୍ୟାମେରା ତ ମୋଷ୍ଟ ଅଫ୍ the ଜାଗାରେ ବହୁତ ବେଷ୍ଟ ଥାଏ। ଫୋନ୍ ଯୋଉଟା ରହୁଛି, ବର୍ତ୍ତମାନ ମୁଁ ୟୁଜ୍ କରୁଛି ଆଇଫୋନ୍ XR, ଯୋଉଟାକି ତାର 4K ରିଜଲ୍ୟୁସନରେ ମୁଁ ତା ଦେହରେ ଭିଡ଼ିଓ ସୁଟ୍ କରିପାରିବି। ତ କିନ୍ତୁ ଯେହେତୁ ଆ ଦେହରେ ଗୋଟିଏ ହିଁ ମୋର କ୍ୟାମେରା, ଆ ଦେହରେ ୱାଇଡ୍ ଆଙ୍ଗେଲ ଲେନ୍ସ ମୋର ଆ ଦେହରେ ନାହିଁ, ତ ଗୋଟେ ଅଲ୍ଟରନେଟିଭ we ମୁଁ ଦେଖିଲି। ତ ତା ପାଇଁ ମୁଁ ଗୋଟେ କ'ଣ କଲି ନା, ମୁଁ ଗୋଟେ ଜୁମିଂ ଲେନ୍ସ କିଣିଦେଲି। ଏଇଟା ହେଉଛି ସେ ଜୁମିଂ ଲେନ୍ସ। ତାକୁ ଚାଲନ୍ତୁ ଓପନ୍ କରିକି ଦେଖିବା।
ତ ଏଇଟା ହେଉଛି ସେ ଜୁମିଂ ଲେନ୍ସ, ଯୋଉଟା କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି। ବି ଯେତିକି ବି ଭ୍ୟୁ ଥିବ ତା ଦେହରେ, ତାର ୱାଇଡ ଭ୍ୟୁ, ୱାଇଡର ଭ୍ୟୁ ଆପଣ ଦେଖିପାରିବେ ତା ଦେହରେ କ୍ୟାମେରା ସହିତ। ତ ଦେଖନ୍ତୁ, ୟାର କ୍ୟାପ୍ ଖୋଲିଲା ପରେ ଲେନ୍ସଟି ବହୁତ ଭଲ ଅଛି।
ତ ଆପଣ ଏଇ ମୋବାଇଲ ଲେନ୍ସଟାକୁ ତ ଦେଖିପାରୁଥିବେ। ତ ଚାଲନ୍ତୁ ଏଇ ଲେନ୍ସଟାକୁ ଆମେ ମୋବାଇଲରେ କନେକ୍ଟ କରିକି ଦେଖିବା। ବର୍ତ୍ତମାନ ଲେନ୍ସର ପ୍ରୋବ୍ଲେମ ତ ସଲ୍ଭ ହେଇଗଲା। ତାପରେ ଆମେ ମାଇକ୍କୁ ଆ ଦେହରେ କନେକ୍ଟ କରିକି ଦେଖିବା। ମୋର ପାଖରେ ଏଇ ଛୋଟ ମିନି ଟ୍ରାଇପଡ଼ଟା ଥିଲା ଆଉ ଏଇ ଛୋଟ ମୋବାଇଲ ମାଉଣ୍ଟ ବି ଥିଲା। କିନ୍ତୁ ଯେତେବେଳେ ମୋବାଇଲ ମାଉଣ୍ଟ ସହିତ ମୁଁ କନେକ୍ଟ କରୁଥିଲି ଏଇ ମୋବାଇଲକୁ, କିନ୍ତୁ ତା ଦେହରେ ମାଇକ୍ ଲଗାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଏଇ ମାଉଣ୍ଟରେ କିଛି ବି ଅପସନ୍ ନାହିଁ। ବହୁତ ସର୍ଚ୍ଚ କଲା ପରେ ପାଇଲି ଗୋଟେ ମୋବାଇଲ ଅଲଗା ମାଉଣ୍ଟ। ଏଇଟା ଥିଲା ଆମର ପ୍ରିଭିୟସ୍ ଓଲ୍ଡ ମାଉଣ୍ଟ, ଯୋଉଟାକି ଆମେ ମାଇକ୍ ୟୁଜ୍ କରିପାରିବାନି ତା ଦେହରେ। ତ ତା ପାଇଁ ମୁଁ ତାର ଅଲ୍ଟରନେଟିଭ ୱେରେ ଏଇ ମାଉଣ୍ଟଟାକୁ ମୁଁ ପରଚେଜ୍ କଲି। ୟାର ଲିଙ୍କ ବି ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ଯାଇକି ତାକୁ ଚେକ୍ ଆଉଟ୍ କରିକି କିଣିପାରିବେ। ତ ଏଇ ମୋବାଇଲ ମାଉଣ୍ଟର ମେନ୍ ଆଡ଼ଭାଣ୍ଟେଜ୍ ଥିଲା ଏଇଠି ଯେଉଁ ଅଛି ମାଇକ୍ ଲଗାଇବା ପାଇଁ ତାର ଗୋଟେ ପୋର୍ଟ। ଏଇଠି ଆପଣ ଡାଇରେକ୍ଟଲି ମାଇକ୍କୁ କନେକ୍ଟ କରିପାରିବେ। ତ ଯେତେବେଳେ ଆମ ପାଖରେ ମାଇକ୍ ତା ଦେହରେ ଅଲରେଡ଼ି ରେଡ଼ି ହେଇକି ଅଛି, ତ ମାଇକ୍ଟାକୁ ଆମେ କେମିତି କନେକ୍ଟ କରିବା ଦେଖନ୍ତୁ। ତ ମାଇକ୍ର ତଳେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଥ୍ରେଡ୍ ଅଛି। ସେଇ ଥ୍ରେଡ୍ଟାକୁ ନେଇକି ଆମେ ସେ ମାଉଣ୍ଟରେ ଲଗେଇକି ପୁସ୍ କଲେ ଆପଣ ଦେଖିପାରୁଥିବେ ଯେ ଟୋଟାଲି ସେ ମାଇକ୍ଟା ଟୋଟାଲି ମାଉଣ୍ଟ ସହିତ କନେକ୍ଟ ହେଇଯାଇଛି। ତ ନେକ୍ସଟ ଯେତେବେଳେ ଟ୍ରାଇପଡ଼ ମାଉଣ୍ଟର ସଲ୍ୟୁସନ୍ ହେଇଗଲା, ତ ନେକ୍ସଟ ଆମେ ତା ଦେହରେ ଟ୍ରାଇପଡ଼ ଲଗେଇଦେଲି। ଟ୍ରାଇପଡ଼ କନେକ୍ଟ କରିଦେଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ପୁରା ବଢ଼ିଆ ଗୋଟେ ସେଟଅପ୍ ରେଡି ହେଇଯାଇଛି ବ୍ଲଗିଂ ପାଇଁ। ଆ ଦେହରେ ଖାଲି ବାକି ରହିଲା ମୋବାଇଲ ଲଗେଇବା, ୱାଇଡ୍ ଆଙ୍ଗେଲ ଲେନ୍ସ ଲଗେଇବା ଆଉ ମାଇକ୍କୁ ମୋବାଇଲ ସହିତ କନେକ୍ଟ କରିବା। ତ ଯେହେତୁ ଆପଣମାନେ ଜାଣିଛନ୍ତି କି ମୁଁ ଆଇଫୋନ୍ ୟୁଜ୍ କରିବାକୁ ଚାହୁଁଥିଲି ବ୍ଲଗିଂ ପାଇଁ, କିନ୍ତୁ ୟାର ଆଇଫୋନ୍ର ଗୋଟିଏ ଡିମେରିଟ୍ ହେଉଛି କି ଆ ଦେହରେ 3 mm ମୋବାଇଲ ପାଇଁ ଇୟରଫୋନ୍ ଜ୍ୟାକ୍ ନାହିଁ। ତ ତା ଦେହରେ ମାଇକ୍ଟାକୁ କନେକ୍ଟ କରିବାକୁ ହେଲେ ଗୋଟେ ପୁଣି ଆଡପ୍ଟର କିଣିବାର ଦରକାର ଥିଲା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ଆପଲର ଛୋଟ adapter, Lightning to headphone jack adapter। ଏଇ ଛୋଟ ଆଡପ୍ଟରଟା ଆପଣ ଦେଖିପାରୁଥିବେ, ଜେନୁଇନ୍ ଅରିଜିନାଲ ଆସେସରିଜ୍ରେ ମୁଁ କିଣିଛି ଏଇଟା। ତ ଏଇ ଛୋଟ ଆଡପ୍ଟରଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଛୋଟ ଆଡପ୍ଟରର ପ୍ରାଇସ୍ ରହିଲା, ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, ଏଇ ଛୋଟ ଆଡପ୍ଟରର ପ୍ରାଇସ୍ ହେଉଛି 900 ଟଙ୍କା। ବାଧ୍ୟ ହେଲି କିଣିବାକୁ, କାରଣ କିଛି ଅଦର ଅପସନ୍ ହିଁ ନାହିଁ। ଆଉ ଯାହା ବି ଚାଇନିଜ୍ ପ୍ରଡକ୍ଟ ଅଛି, 200-300 ଟଙ୍କାରେ ମିଳୁଛି ସତ, କିନ୍ତୁ ସେଇଟା ଆଇଫୋନ୍ ସହିତ ୱାର୍କିଂ କରୁନି। ବର୍ତ୍ତମାନ ବ୍ଲଗିଂ ପାଇଁ ସବୁ ଇକ୍ୱିପମେଣ୍ଟ ଯାହା ବି ଦରକାର ଥିଲା ମୋ ପାଇଁ, ବେସିକ୍ ଜିନିଷ ସବୁ ମୁଁ କିଣିଦେଇଛି। ତ ଚାଲନ୍ତୁ ମୋ ବ୍ଲଗିଂର ଟୋଟାଲ ସେଟଅପ୍କୁ ଆସେମ୍ବଲ୍ କରିବା। ତ ଯେହେତୁ ଅଲରେଡ଼ି ଆମେ ମାଇକ୍ ସହିତ ଟ୍ରାଇପଡ୍ ଆସେମ୍ବଲ୍ କରିକି ରଖିଛେ, ତ ମୋବାଇଲର ଆଡପ୍ଟରକୁ କନେକ୍ଟ କଲା ପରେ ତାପରେ ମାଇକ୍କୁ ଆ ସହିତ କନେକ୍ଟ କରିବା। ମୋବାଇଲକୁ ମୁଁ ଟ୍ରାଇପଡ଼ରେ ଲଗେଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ମୋର ମୋବାଇଲ ଟ୍ରାଇପଡ଼ରେ କନେକ୍ଟ ହେଇଗଲା। ତ ନେକ୍ସଟ କାମ କ'ଣ ରହିଲା ମୋର? ନେକ୍ସଟ କାମ ରହିଲା ୱାଇଡ୍ ଆଙ୍ଗେଲ ଲେନ୍ସକୁ ମୋବାଇଲ ସହିତ କନେକ୍ଟ କରିବା। ତ ମୋବାଇଲ ସହିତ କନେକ୍ଟ କରିଦେଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ବ୍ଲଗିଂ ସେଟଅପ୍ ଟୋଟାଲି ରେଡି ହେଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ମୋବାଇଲରେ କେମିତି ବ୍ଲଗିଂର ଭ୍ୟୁ ଆସୁଛି, କେମିତି ସାଉଣ୍ଡ ଅଡ଼ିଓ କ୍ୱାଲିଟି ଆସୁଛି, ତ ସେଇଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି।
Hello friends, Jay Jagannath. It's Chinmay. This is the first vlog test from my new vlogging setup. ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, କେଡ଼େ ବଡ଼ ୱାଇଡ୍ ଫିଲ୍ଡ ଦେଖାଯାଉଛି। ଆପଣ ମୋର ବ୍ୟାକଗ୍ରାଉଣ୍ଡରେ କେତେ ଜିନିଷ ଆପଣ ଦେଖିପାରୁଛନ୍ତି। ତା ସହିତ ଆପଣ ମୋର ଅଡ଼ିଓ ବି ଶୁଣିପାରୁଥିବେ। ଅଡ଼ିଓଟା ଡାଇରେକ୍ଟ ଆପଣ ମୋର ମାଇକ୍ରୁ ଶୁଣିପାରୁଛନ୍ତି। ତ କେମିତି ୟାର ରେଜଲ୍ଟ ରହିଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆଉ ଏଇ ଯେଉଁ ଲେନ୍ସ ବି ତ ବହୁତ ଗୋଟେ ବଡ଼ ୱାଇଡ୍ ଫିଲ୍ଡ ଗୋଟେ ପ୍ରୋଭାଇଡ କରୁଛି, ଯୋଉଟାକି ବ୍ଲଗିଂ ପାଇଁ ବହୁତ ହିଁ ବଢ଼ିଆ।
ବର୍ତ୍ତମାନ ଏଇଟା ଥିଲା ମୋର ବ୍ଲଗିଂର ସେଟଅପ୍। ଫିଲହାଲ ବହୁତ ଜଲ୍ଦି ବ୍ଲଗ ଆସିବାକୁ ଯାଉଛି। ଆପଣମାନେ ଯଦି ମୋ ବ୍ଲଗ ଦେଖିଲେ, ନିଶ୍ଚିନ୍ତ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭ୍ୟୁଅର ମାନେ ହିଁ ହେଉଛନ୍ତି ଆମର ମେନ୍ ସପୋର୍ଟର। ଏଇଟାକୁ ମୁଁ ସାଇଡ଼ରେ ରଖିଦେଉଛି। ଆପଣମାନେ ବି ଯଦି ବ୍ଲଗିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ବି ଏମିତିଆ ନିଜର ନୂଆ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିପାରିବେ, ବ୍ଲଗିଂ କରିପାରିବେ, ଟ୍ରାଭେଲ କରିପାରିବେ। ଆପଣଙ୍କୁ ନିଶ୍ଚିନ୍ତ ଏସବୁ ଜିନିଷ ମୋଷ୍ଟ ଏକ୍ସାଇଟିଂ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି, କାରଣ ଆପଣମାନଙ୍କ ସପୋର୍ଟ ହିଁ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଇନ୍ସପାୟାର କରୁଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।